ଯେତେବେଳେ କୌଣସି ବି ଗୋଟେ ଗୀତ କମ୍ପୋଜ କରିବାକୁ ଚାହାନ୍ତି ଅଭିଜିତ ମିଶ୍ର, ତା ପୂର୍ବରୁ କେମିତି ପ୍ରିପେୟାର କରନ୍ତି ନିଜକୁ? କହିଲେ ନା ଯେ ବାରମ୍ବାର ଏକ୍ସପେରିମେଣ୍ଟ କରିବାକୁ ପଡ଼େ।
ପରଫେକ୍ଟ, ପରଫେକ୍ଟ।
କୋଉ ଗୀତ ମୋର ଫାର୍ଷ୍ଟ ଗୀତ ସେକେଣ୍ଡ ଗୀତଠୁ ଡିଫରେଣ୍ଟ ହେଇଥିବ, ମୁଁ କିଛି ଗୋଟେ ନୂଆ ଏଥିରେ ଏକ୍ସପେରିମେଣ୍ଟ କରିବି। କାହାର ସଲାହ ନିଅନ୍ତି, କେମିତି ସମୟ ଦିଅନ୍ତି?
ଆଗରୁ ମାନେ ଏବେ ବି ଧର ଗୋଟେ ଲଭ୍ ସଙ୍ଗ ହେଇଥାଉ କି ଦେଶଭକ୍ତି ଉପରେ ଗୀତ ହେଇଥାଉ, ଯେମିତି ମୁଁ ସେଇ କଳିଙ୍ଗ ହେଇଗଲା ମୋର ଗୋଟେ ଗୀତଟେ, କି ଠାକୁର ଜଗନ୍ନାଥଙ୍କ ଉପରେ ହଉ, ପ୍ରଥମ ଲିରିକ୍ସଟାକୁ ମୁଁ ଦେଖେ। ମୋତେ ଲିରିକ୍ସ ଉପରେ ମ୍ୟୁଜିକ୍ କରିବାକୁ ଭଲ ଲାଗେ। ମୋର ସବୁତକ ଗୀତ ଲିରିକ୍ସ ଉପରେ ହିଁ ମ୍ୟୁଜିକ୍ ହେଇଛି, ଏମିତି ମ୍ୟୁଜିକ୍ ଉପରେ।
ସେଇଥିପାଇଁ ଆପଣଙ୍କ ଗୀତ ସବୁ ମାଷ୍ଟର ପିସ୍ ବୋଲି ମୁଁ କହିବି।
ନା, I don't know, ସେଟା ଆପଣ କହୁଛନ୍ତି, thank you so much. ମୁଁ ଏମିତି ଚାହେଁନି କି ମ୍ୟୁଜିକ୍ କରିଦେବି ତାପରେ ଲିରିକ୍ସ ବସେଇବି। ମୁଁ ଲିରିକ୍ସ ଆଣେ, ଲିରିକ୍ସରୁ ଫିଲ୍, କାରଣ ଶବ୍ଦଟା it is very important. ଗୋଟେ ଶବ୍ଦ, ଗୋଟେ ବଢ଼ିଆ ଗୀତଟେ ଶୁଣିଥିବେ, "तेरी दुनिया से होके मजबूर चला मैं बहुत दूर, बहुत दूर, बहुत दूर चला तेरी दुनिया से"। ଏ ଗୋଟେ ସୁନ୍ଦର ହିନ୍ଦୀ ଗୀତ ଅଛି ଯେ ବହୁତ ଦୂର ଦୂରଟା ବି ଦେଖାଯାଉଛି ସେଥିରେ ନା, ସେ କମ୍ପୋଜିସନରେ। So I always prefer making music on lyrics, and ତା ପୂର୍ବରୁ ଯଦି ଜଗନ୍ନାଥଙ୍କର ଗୀତ ଥିବ ତାହେଲେ ମୁଁ ଜଗନ୍ନାଥଙ୍କ ଫଟୋ ଦେଖେ କି କିଛି ତାଙ୍କର ଭିଡ଼ିଓ ଦେଖେ, କି ଗୋଟେ ଲଭ୍ ସଙ୍ଗ ଯଦି ଥିବ ଗୋଟେ ରୋମାଣ୍ଟିକ ମୁଭି ଦେଖିଦେବି, ଗୋଟେ ଭଲ ରୋମାଣ୍ଟିକ ମୁଭି ଦେଖିଦେବି। ନହେଲେ ତ I get into that zone and ଭଗବାନଙ୍କୁ ଡାକେ, ପ୍ଲିଜ୍ ଦେଇଦିଅ। ଆଉ ଏମିତି ବେଳେବେଳେ ବହୁତ ଟାଇମ୍ ହେଇଛି କେବେ ହୁଏନି, ମ୍ୟୁଜିକ୍ ହୁଏନି, ମୁଣ୍ଡ ପିଟୁଥିବି, ହଉନଥିବ ମ୍ୟୁଜିକ୍। ସେପଟେ କ୍ଲାଏଣ୍ଟ କହୁଥିବେ ଯେ ଅଭିଜିତ ଦିଅ ଦିଅ, ଅଭିଜିତ ଜଲ୍ଦି ଦିଅ, ଗୀତ ରିଲିଜ୍ ହବ। ତ ମୁଁ ସେଇ ଟାଇମ୍ରେ ବନ୍ଧା ପଡ଼ିଯାଏ, ମୁଁ କ'ଣ କରିବି, ସେମିତି ମୁଁ କରିପାରିବିନି। I can't be dishonest to my art.